ଜୀବିକା ମିଶନର ବ୍ଲକ ପ୍ରକଳ୍ପ ପରିଚାଳକଙ୍କ ମନମୁଖୀ ତଥା ବେଆଇନ କାର୍ଯ୍ୟ ପ୍ରତିବାଦରେ ମା ଭଦ୍ରକାଳୀ ଜିଲ୍ଲା ମହିଳା ମହାସଂଘ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହିତ ସତ୍ୟାଗ୍ରହ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜିଲ୍ଲାର ବିଭିନ୍ନ ବ୍ଲକର ମହିଳା ମହାସଂଘର କର୍ମକର୍ତ୍ତାମାନେ ଯୋଗଦେଇ ଗଣଧାରଣାରେ ବସିଛନ୍ତି। ସେମାନେ ଅଭିଯୋଗ କରି କହିଛନ୍ତି ଯେ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟ କରୁଥିବା ବିପିଏମ୍ମାନେ କୋଭିଡ ପରିସ୍ଥିତି ବେଳେ ବିଭିନ୍ନ ମହିଳା ମହାସଂଘର ସଭାନେତ୍ରୀ, ସମ୍ପାଦିକାମାନଙ୍କୁ ବେଆଇନ ଭାବେ ବହିଷ୍କାର କରି ନୂତନ କରି ସଭାନେତ୍ରୀ ଓ ସମ୍ପାଦିକା ଚୟନ କରି ମହିଳା ମହାସଂଘ ମଧ୍ୟରେ ବିଭେଦ ସୃଷ୍ଟି କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଫଳରେ ପ୍ରତି ବ୍ଲକରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଉଛି। ବିପିଏମ୍ମାନେ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତେଣୁ ତାଙ୍କ ମନପସନ୍ଦର କର୍ମକର୍ତ୍ତା ଚୟନ ବେଆଇନ ଭାବେ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେଣୁ ସେହି ବିପିଏମ୍ମାନଙ୍କୁ ବହିଷ୍କାର ଦାବି କରି ମହିଳା ମହାସଂଘ ଗଣ ସତ୍ୟାଗ୍ରହ ଆରମ୍ଭ କରିଥିବା ସେମାନେ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।